ଆଜି ସ୍ଥଳଭାଗ ଛୁଇଁ ତାଣ୍ଡବ ରଚିବା ପାଇଁ ଯାଉଛି ବାତ୍ୟା ଦାନା। ବର୍ତ୍ତମାନ ସମୟରେ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇସାରିଛି। ଯେତେବେଳେ ଏହା ଲ୍ୟାଣ୍ଡଫଲ୍ କରିବ, ସେ ସମୟରେ ବିଶେଷ ଭାବରେ ପ୍ରଭାବ ଅନୁଭୂତ ହେବ। ଏପରିକି ପବନ ବେଗ ଯାହାକି 100ରୁ 120 ପର୍ଯ୍ୟନ୍ତ ଛୁଇଁପାରେ ଏବଂ ପବନ ଝଟକା ମଧ୍ୟ ଅନୁଭୂତ ହୋଇପାରେ। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଆମେ ଆପଣଙ୍କୁ ସାଟେଲାଇଟ୍ ଇମେଜ ଦେଖିବା ପାଇଁ ଚାହୁଁଛୁ ଏବଂ ଗ୍ରାଫିକ୍ସ ମାଧ୍ୟମରେ ବୁଝେଇବା ପାଇଁ ଚେଷ୍ଟା କରିବୁ କି ବର୍ତ୍ତମାନ ସମୟରେ ଏ ବାତ୍ୟାର ଗତିପଥ କ'ଣ ରହିଛି ଏବଂ ଏହା କେମିତି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇସାରିଛି। ଆପଣ ଦେଖିପାରୁଛନ୍ତି ସାଟେଲାଇଟ୍ ଇମେଜ ଏବଂ ଏଥିରୁ ଆପଣ ସ୍ପଷ୍ଟ ଅନୁମାନ କରିପାରନ୍ତୁ କି ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହୁଛି। 24 ତାରିଖ ଅର୍ଥାତ୍ ଆଜି ଯେତେବେଳେ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇସାରିଛି, ପାଖାପାଖି ରାତି 2:30ରୁ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇସାରିଛି। ଏବଂ ଏଠି ଗୋଟେ କଥା କୁହାଯାଇପାରେ, ବାତ୍ୟାର ଗତିପଥ ଆପଣ ଦେଖିପାରୁଛନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇଛି ଏବଂ ସକାଳ 6ଟା ସମୟରେ ବର୍ତ୍ତମାନ ସ୍ଥିତି କିଛି ଏହିପରି ରହିଛି। ଧୀରେ ଧୀରେ ଏ ବାତ୍ୟା ବା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଆଗକୁ ଆଗକୁ ବଢୁଛି। 24 ତାରିଖ ଯାହାକି ଆଜି ରାତିରେ ଏହା ସ୍ଥଳଭାଗ ଛୁଇଁବ, ଲ୍ୟାଣ୍ଡଫଲ୍ କରିବ। ଏ ପ୍ରକ୍ରିୟା ଆପଣ ଦେଖିପାରିବେ। ପରବର୍ତ୍ତୀ ସମୟରେ 25 ତାରିଖ ଅର୍ଥାତ୍ ଆସନ୍ତାକାଲି ସକାଳ 6ଟାରେ ମଧ୍ୟ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ଏହା ରହିଥିବ। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସେ ସମୟରେ ଜାରି ରହିଥିବ କିମ୍ବା ଆଜି ରାତି, ଆଜି ମଧ୍ୟରାତ୍ରି କିମ୍ବା ଆସନ୍ତାକାଲି ସକାଳ ଭିତରେ ବାତ୍ୟାଟି ଲ୍ୟାଣ୍ଡଫଲ୍ କରିବ। ଇଏ ହେଉଛି ବାତ୍ୟାର ଗତିପଥ। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇସାରିଛି ଏବଂ ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ, ସେ ସମୟ କଥା ଯଦି ଆମେ ଆଲୋଚନା କରିବା, ପବନ ବେଗ ପାଖାପାଖି 100ରୁ 120, ଏପରିକି ଏହା ଝଟକା ମଧ୍ୟ ଆସିପାରେ। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ମଧ୍ୟ ଅନୁମାନ କରାଯାଉଛି ଏବଂ କିଛିଟି ଜିଲ୍ଲା ରେଡ୍ ଜୋନ୍ରେ ରହିଛି, ବିଶେଷ ଭାବରେ ପ୍ରଭାବିତ ହେବା ପାଇଁ ଯାଉଛନ୍ତି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ତା ସହିତ ଜଗତସିଂହପୁର। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇସାରିଛି, କିନ୍ତୁ 26 ତାରିଖ ବେଳକୁ ଧୀରେ ଧୀରେ ଏହାର ପ୍ରକୋପ ହ୍ରାସ ପାଇସାରିଥିବ। ଅର୍ଥାତ୍ 25 ତାରିଖ ଇଭିନିଂ ସୁଦ୍ଧା ଏ ବାତ୍ୟା ର ଯେଉଁ ପ୍ରକୋପ ରହିଛି ତାହା ହ୍ରାସ ପାଇସାରିଥିବ। ଏବଂ ବର୍ତ୍ତମାନ ସମୟରେ ଗୋଟିଏ କଥା କୁହାଯାଇପାରେ କି ଏ ବାତ୍ୟାକୁ ନେଇ ସରକାର ପୁରାପୁରି ସଜାଗ ରହିଛନ୍ତି, ପୁରାପୁରି ତତ୍ପର ରହିଛନ୍ତି। କିନ୍ତୁ ଇଏ ସବୁ ଭିତରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ଯାହାକି ଆମେ ଆପଣଙ୍କ ସାମ୍ନାରେ କହିବା ପାଇଁ ଚାହୁଁଛୁ। ତେବେ ଆଉ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଯାଉଛୁ। ଇଏ ହେଉଛି 24 ତାରିଖର ତଥ୍ୟ, ଅର୍ଥାତ୍ ଆଜିର ତଥ୍ୟ। ଆଜି ଯେଉଁ ଇମେଜ ଆଇଏମଡି ଛାଡ଼ିଛି, ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ, ତା ହିସାବରେ କେଉଁ କେଉଁ ଅଞ୍ଚଳ ବା କେଉଁ କେଉଁ ଜିଲ୍ଲା ରେଡ୍ ଜୋନ୍ରେ ରହିଛି, ବର୍ଷା କେଉଁଠି ଅଧିକ ହେବ, ସେ ତଥ୍ୟ ଆମେ ଆପଣଙ୍କ ସାମ୍ନା ରଖୁଛୁ। ରେଡ୍ ଜୋନ୍ରେ ରହୁଛି ମୟୂରଭଞ୍ଜ ରହୁଛି, ତା ସହିତ ଆପଣ ଦେଖିପାରୁଛନ୍ତି ଭଦ୍ରକ ରହୁଛି ଏବଂ ଯାଜପୁର ରହୁଛି, କଟକ ରହୁଛି, କେନ୍ଦ୍ରାପଡ଼ା ରହୁଛି, ଜଗତସିଂହପୁର ରହୁଛି। ଇଏ ସବୁ ଅଞ୍ଚଳ, ଇଏ ସବୁ ଜିଲ୍ଲା ରେଡ୍ ଜୋନ୍ ଭିତରେ ରହୁଛି। ଅର୍ଥାତ୍ ଏଠି ପ୍ରବଳରୁ ପ୍ରବଳ ବର୍ଷା, ହେଭି ରେନ୍ ନେଇ ଅନୁମାନ କରାଯାଇଛି। ଏବଂ ତା ସହିତ ଅରେଞ୍ଜ ଜୋନ୍ ଆପଣ ଦେଖିପାରୁଛନ୍ତି କେନ୍ଦୁଝର ରହୁଛି, ଢେଙ୍କାନାଳ ରହୁଛି, ନୟାଗଡ଼ ରହୁଛି, ଖୋର୍ଦ୍ଧା ରହୁଛି, ପୁରୀ ରହୁଛି। ଇଏ 5ଟି ଜିଲ୍ଲା ଅରେଞ୍ଜ ଜୋନ୍ ଭିତରେ ରହୁଛି ଆଉ ଏଇ ଜିଲ୍ଲା ସବୁ ରହୁଛି ବର୍ତ୍ତମାନ ସମୟରେ ରେଡ୍ ଜୋନ୍ ଭିତରେ। ଏଠି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ କୁହାଯାଉଛି। ଏବଂ ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ସାମ୍ନାରେ ଆଉ ଏକ ତଥ୍ୟ ମଧ୍ୟ ରଖିବା ପାଇଁ ଯାଉଛୁ ଏବଂ ସେଇଟା ମଧ୍ୟ ଆପଣ ଦେଖି ଜାଣିପାରିବେ କି କ'ଣ ରହିବ ସ୍ଥିତି 25 ତାରିଖକୁ। ସେ ରିପୋର୍ଟ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ କି 24 ତାରିଖରେ କ'ଣ ରହୁଛି ସ୍ଥିତି। ଇଏ ରିପୋର୍ଟ ଆପଣ ଦେଖୁଛନ୍ତି କି 25 ତାରିଖରେ କ'ଣ ରହିବ ସ୍ଥିତି 25ରୁ 26 ଭିତରେ। ବିଶେଷ ଭାବରେ ମୟୂରଭଞ୍ଜ, କେଉଁଝର, ଭଦ୍ରକ ଏସବୁ ଅଞ୍ଚଳରେ ହେଭି ଟୁ ହେଭି ରେନଫଲ୍, ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷା। ଯେତେବେଳେ ବାତ୍ୟାଟି ଲ୍ୟାଣ୍ଡଫଲ୍ କରିବା ପ୍ରକ୍ରିୟା ଆରମ୍ଭ କରିବ, ସେତେବେଳେ ବର୍ଷାର ପରିମାଣ ବଢ଼ିବ ଏବଂ ଏ ସମୟରେ ସରକାର ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବା ପାଇଁ କହିଛନ୍ତି। ଘରୁ କେହି ନ ବାହାରିବା ପାଇଁ କହିଛନ୍ତି, କଚ୍ଚା ଘରେ ନ ରହିବା ପାଇଁ ପରାମର୍ଶ ଦିଆଯାଉଛି, ପକ୍କା ଘରେ ରହିବା ପାଇଁ କୁହାଯାଉଛି। ଅନ୍ୟପଟେ ଯେତେବେଳେ ହେଭି ଟୁ ହେଭି ରେନଫଲ୍ କଥା କୁହାଯାଉଛି, ବିଶେଷ ଭାବରେ ମୟୂରଭଞ୍ଜ, କେଉଁଝର, ଭଦ୍ରକ ଇଏ ସବୁ ଜିଲ୍ଲା ରେଡ୍ ଜୋନ୍କୁ ଚାଲି ଆସୁଛି ଏବଂ ଅରେଞ୍ଜ ଜୋନ୍ରେ ରହୁଛି ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର। ଇଏ ଜିଲ୍ଲା ଅରେଞ୍ଜ ଜୋନ୍ରେ ରହୁଥିବା ବେଳେ ମୟୂରଭଞ୍ଜ, କେଉଁଝର, ଭଦ୍ରକ ଇଏ ସବୁ ଜିଲ୍ଲା ବର୍ତ୍ତମାନ ସମୟରେ ରେଡ୍ ଜୋନ୍ରେ ରହୁଛି। 25 ତାରିଖରୁ 26 ତାରିଖ ଭିତରର ଇଏ ହେଉଛି ସୂଚନା। ଆଉ ଏକ ରିପୋର୍ଟ ଆମେ ଆପଣଙ୍କ ସାମ୍ନା ରଖୁଛୁ ଏବଂ ଏଇଠୁ ମଧ୍ୟ ଆପଣ ଅନୁମାନ କରିପାରିବେ କି ବାତ୍ୟାକୁ ନେଇ ବର୍ତ୍ତମାନ ସମୟରେ କ'ଣ କୁହାଯାଉଛି, କାରଣ ଏ ବାତ୍ୟା ଏକ ସାଂଘାତିକ ବାତ୍ୟାର ରୂପ ନେବା ପାଇଁ ଯାଉଛି ଏବଂ ଯେତେବେଳେ ଏ ବାତ୍ୟା ସାଂଘାତିକ ବାତ୍ୟାର ରୂପ ନେବା ପାଇଁ ଯାଉଛି, ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇସାରିଛି। ପବନ ବେଗ ଧୀରେ ଧୀରେ ବଢ଼ିବ। ପବନ ବେଗ ଯାହାକି 100ରୁ 120 ପର୍ଯ୍ୟନ୍ତ ଛୁଇଁପାରେ ଏବଂ ବର୍ଷାର ପରିମାଣ ମଧ୍ୟ ବଢ଼ିପାରେ ଏବଂ ସେଥିପାଇଁ ବଡ଼ ବଡ଼ ସାମୁଦ୍ରିକ ଜୁଆର ମଧ୍ୟ ଆସିବ। ଏଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ଏସବୁ ଭିତରେ ସରକାର ପୁରାପୁରି ସ୍ଥିତି ଉପରେ ନଜର ରଖିଛନ୍ତି। ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍ ସମସ୍ତେ ସଜାଗ ରହିଛନ୍ତି। ଯେମିତି ପ୍ରତ୍ୟେକ ଜୀବନ ଗୁରୁତ୍ୱପୂର୍ଣ୍ଣ, ତାପରେ ସରକାର ଗୁରୁତ୍ୱ ଦେଉଥିବା ବେଳେ ଜିରୋ କାଜୁଆଲିଟିକୁ ପ୍ରାଥମିକତା ଦିଆଯାଉଛି।
ସମୟ ଯାଉଛି ଛୋଟ ବ୍ରେକ୍ର।